ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ। ମୋର ଗୋଟେ ସାଙ୍ଗର ଭଉଣୀର ମ୍ୟାରେଜ୍ ହେଉଛି। ଏବେ ବାହାରି ପଡ଼ିଲୁ ଯିବୁ ବୋଲି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଦେଖେଇବି ସେଠି ଆପଣମାନଙ୍କୁ କ'ଣ ସବୁ।
ଆମେ ତ ପୁରା ଫୁଲ୍ ବୋବାଲ ରେଡ଼ି, ପୁରା ଆସିଗଲୁ ଗେଟଅପ୍ ନେଇକରି ମଇଦାନ ଉପରକୁ। ଆପଣମାନେ ନିଶ୍ଚିନ୍ତ ଦେଖି ଜାଣିପାରୁଥିବେ ଆମ ଗେଟଅପ୍କୁ। ଆମ ସାଙ୍ଗମାନଙ୍କୁ ଦେଖନ୍ତୁ। ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କ'ଣ ହେଇଛି?
8 8 16 ମାର, 4 4 ମାର, 4 4 ଦୁଇଟା ଅଛି। ମାରୁନି।
ନମସ୍କାର ସାଙ୍ଗମାନେ, ମୋ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ତ ବହୁତ ସାରା ଭିଡ଼ିଓରେ ବି ମୋର ଅଛି, ଭିଡ଼ିଓଟା ମୁଁ ସେଇଟା କ୍ୟାପଚର୍ କରିପାରିନି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନଙ୍କ ସହିତ କ୍ୟାପଚର୍ କରିଛି। ଦେଖନ୍ତୁ, ମୋ ସାଙ୍ଗର ପୁଅ ପଚାରୁଛି, ତ ମୋତେ ସେ ଲିପା ଆପା ଡାକେ। ଆଉ ଲିପା ଆପା ଆଉ ପାପୁ, ମାନେ ମୋ ପୁଅକୁ ମାମୁଁ ଘରେ ପାପୁ ଡାକନ୍ତି, ଆମର ସେଠି ଅଙ୍କିତ ଡାକନ୍ତି। ଦେଖନ୍ତୁ, ସେ ଚୁମାର ବାପା ସେଠି ଛିଡ଼ା ହେଇଛନ୍ତି, ତାପଟରେ ତାଙ୍କ ବାପାଙ୍କ ସାଙ୍ଗ ଛିଡ଼ା ହେଇଛନ୍ତି। ଝିଅର ତ ମ୍ୟାରେଜ୍ ହେଲେ ଆପଣମାନେ ଜାଣିଥିବେ, ଅବଭିୟସଲି ବାପା ମାଆଙ୍କୁ ଦେଖିଲେ ଆଖିରେ ଲୁହ ଚାଲିଆସେ। ସେ ଷ୍ଟେଜ୍ ଉପରେ ପୁରା ଆଖିରେ ଲୁହ ତା'ର ଛଳ ଛଳ ହେଇଯାଇଥିଲା ସମସ୍ତଙ୍କର। ଆଉ କ'ଣ କହିବି ଆପଣମାନଙ୍କ ସହିତ? ଦେଖନ୍ତୁ, ତ ମୁଁ ମୋ ଭଉଣୀର ଭିଡ଼ିଓ ସେୟାର କରିନଥିଲି ବୋଲି ସେ ମୋ ଉପରେ ବହୁତ ସାରା ରାଗିଛି, ବହୁତ ସାରା ମାନେ ଇଏ କରିଛି କି ଭଲସେ ସଜ ହେଇନଥିଲି, ଭଲ ଗେଟଅପ୍ ନେଇନଥିଲି, ଭିଡ଼ିଓ ବନେଇ ନଥିଲି, ବହୁତ ସାରା ରାଗିଛି। ଆପଣମାନେ ବି ଜାଣିଥିବେ, ନିଜ ବାହାଘରରେ ଏତେ ସାରା ଦାୟିତ୍ୱ ବଢ଼ିଯାଏ, କର୍ତ୍ତବ୍ୟ ବଢ଼ିଯାଏ, ସେକୁ ପାଳନ କଲାବେଳକୁ ନିଜେ ନିଜର କେୟାର ନେବା ପାଇଁ ହିଁ ସମୟ ନଥାଏ। ତ ମୋର ନିଜର ସମୟ ନଥିଲା। ତାପରେ ସେଦିନ ଖରାଦିନ ହେଇଥିଲା, ବହୁତ ବି ଗରମ ଥିଲା। ତାପରେ ମୋ ଆଖି ବି ଧରିଥିଲା। ନିଜର ଗେଟଅପ୍ ତ ଗେଟଅପ୍, ନିଜେ ମୁଁ କ'ଣ ସଜ ହେଇଛି ମୁଁ ନିଜେ ବି ଜାଣିନି। ସେ ସେଥିଲାଗି ବହୁତ ରାଗିଛି, ମନ ବି ଦୁଃଖ କରିଛି, ତୁ ମୋ ବାହାଘରେ ଭଲସେ ସଜ ହେଇନଥିଲୁ କାହିଁକି, ଭଲସେ ଗେଟଅପ୍ ନେଇନଥିଲୁ କାହିଁ? ଛାଡ଼, ଯାହା ହେବା କଥା ହେଇଯାଇଛି। ତା'ର ବି ଭିଡ଼ିଓ ମୁଁ ବହୁତ କିଛି କ୍ୟାପଚର୍ କରିନି। ତ ଭିଡ଼ିଓ ତ ବନା ହେଇଥିଲା, ରିଲ୍ସରେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ ଆମମାନ ସାଙ୍ଗମାନଙ୍କ ସହିତ ଭିଡ଼ିଓ କେମିତି ଥିଲା ଆଉ କ'ଣ ଥିଲା ସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖିବି। ଦେଖନ୍ତୁ, ପ୍ରସେସନ୍ ବହୁତ ଦମଦାର ଆଉ ବହୁତ ସୁନ୍ଦର ହେଇଛି ପ୍ରସେସନ୍, ବୋବାଲ ପୁରା ପ୍ରସେସନ୍ ହେଇଛି। ତ ମୋତେ ଡ୍ୟାନ୍ସ ପାଇଁ ତାଙ୍କ ଭିଣେଇ, ମୋ ସାଙ୍ଗର ଭିଣେଇ ଡାକିଲେ, ଚିତ୍ତ ଭାଇ ଜବରଦସ୍ତି ବାଧ୍ୟ କରିଥିଲେ। ମୁଁ ଜଷ୍ଟ ଟିକେ ଡ୍ୟାନ୍ସ କରିଥିଲି। ସେ ଭିଡ଼ିଓ କ୍ୟାପଚର୍ ମୁଁ କରିନି, ତ କ୍ୟାମେରାରେ କ୍ୟାପଚର୍ ହେଇଛି। ସେଇଟା ଯଦି ଆସିବ, ମୁଁ ଅଲଗା ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କ ସହିତ ଦେଇପାରିବି, କିନ୍ତୁ ସମ୍ଭବ ନୁହଁ ଯେହେତୁ। ଯଦି ଆସିଲା ଦେବି ଆପଣମାନଙ୍କ ସହିତ। ଦେଖନ୍ତୁ, ଭିଡ଼ିଓ ପୁରା ଏନ୍ଜୟ ହେଇଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ ହେଉଛି, ବହୁତ ସାରା ଡ୍ୟାନ୍ସ କରୁଛି। ପ୍ରସେସନ୍ ବି ବହୁତ ଦମଦାର ଥିଲା, ବହୁତ ଭଲ ଥିଲା, ବହୁତ ଏନ୍ଜୟ ବି କରିଥିଲୁ। ଦେଖନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି। ମୋ ସାଙ୍ଗ ବି ମୋ କଡ଼ରେ ଠିଆ ହେଇଛି। ମୋ ସାଙ୍ଗମାନଙ୍କ ସହିତ ଆମର ଗୋଟେ ବହୁତ ସାରା ଗୋଷ୍ଠୀ ଅଛି, ସେ ଗୋଷ୍ଠୀଟାକୁ ଆମେ ବହୁତ ସୁନ୍ଦର ଭାବେ ପାଳନ କରୁ। ଆଉ ତ ଯୁଆଡ଼େ ଯାଉ ସାଙ୍ଗ ହେଇକିରି ମିଶିକିରି ମଜା ମସ୍ତି ପୁରା ଫୁଲ୍ ଦମ୍ରେ କରୁ। ଏଇଟା ଆମର ଆମ ଏଠି ଗାଁରେ ବି ଜାଣିଛନ୍ତି, ଆମ ଶାଶୁଘର ମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ୟାଙ୍କର ଗୋଟେ ଗୋଷ୍ଠୀ ଅଛି। ଏମାନେ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକି ଯାଆନ୍ତି। ଯୁଆଡ଼େ ଯାହା ବି ହୁଏ ଆମର ପୁରା ଫୁଲ୍ ବୋବାଲ ହୁଏ। ତ ଆମ ସାଙ୍ଗମାନଙ୍କର ଗେଟଅପ୍ କେମିତି ଲାଗୁଛି, ମୁଁ ଫଟୋ ତ ସେୟାର କରିନି। ଆପଣମାନେ ଯଦି ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ ଫଟୋଟା ମୁଁ ବ୍ୟାକଗ୍ରାଉଣ୍ଡରେ ସେୟାର କରିକି ଆପଣମାନଙ୍କ ସହିତ ଦେଖେଇବି। ତ ଥମ୍ବନେଲ୍ରେ ଦେଖି ଜାଣିପାରୁଥିବେ କାହା ଗେଟଅପ୍ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ତ କ'ଣ କହିବି, ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ବହୁତ ଭଲରେ ଖୁସିରେ ମଧ୍ୟ ଥାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।
ଇଆଡ଼େ।
ମୁଣ୍ଡ।